ରାସ୍ତାରେ ଲହଡ଼ି ମାରୁଛି ପାଣି, ପୋଖରୀର ମଧ୍ୟ ଆବଶ୍ୟକତା ନାହିଁ। ବିନ୍ଦାସରେ ପାଣିରେ ପହଁରୁଛନ୍ତି ପିଲାମାନେ। ଆଉ କେଉଁଠି ଅଣ୍ଟାଏ ପାଣି ତ ଆଉ କେଉଁଠି ଗାଡ଼ି ମଧ୍ୟ ବୁଡ଼ିଗଲାଣି। ଇଏ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଜନିତ ବର୍ଷାରେ କଟକ ସହରର ଦୃଶ୍ୟ। ଲଗାଣ ବର୍ଷାର ପ୍ରଭାବରେ ବେହାଲ ହୋଇଯାଇଛି ସିଲଭର ସିଟି କଟକ। ସହରର ଯୁଆଡ଼େ ଦେଖିବ ଖାଲି ପାଣି ହିଁ ପାଣି। ଗତକାଲିଠୁ ରାତି ତମାମ ଏବଂ ଆଜି ଦିନ ତମାମ ବର୍ଷା ଲାଗି ରହିଥିବାରୁ ସହରର ଚାରିଆଡ଼େ ଜଳମଗ୍ନ ହୋଇଗଲାଣି। ବର୍ଷା ଯୋଗୁଁ ସହରରେ ଜୀବନଯାପନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସହରରେ 480 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ସେହିପରି ସହରର ଅଧିକାଂଶ ଘରେ ପାଣି ପଶିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାଦାମବାଡ଼ିଠାରୁ ଆରମ୍ଭ କରି ମଧୁପାଟଣା ଓ ଏମ୍ପି ଛକ, ମହାନଦୀ ବିହାର, ଥୋରିଆ ସାହି, ଫ୍ରେଣ୍ଡସ୍ କଲୋନୀ, ରାଉସାପାଟଣା, ପଟାପୋଲ, ମେରିଆ ବଜାର, ଶ୍ରୀବିହାର କଲୋନୀ, ପିଠାପୁର ଆଦି ଅଞ୍ଚଳରେ ରାସ୍ତାଗୁଡ଼ିକରେ ବର୍ଷା ଏବଂ ଡ୍ରେନେଜ୍ ପାଣିର ଲହଡ଼ି ମାରୁଥିବା ବେଳେ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏପରିକି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, କ୍ୟାନ୍ସର ହସ୍ପିଟାଲ ପରିସରରେ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି କରିଛି। ତେବେ ରାଜ୍ୟର ପ୍ରମୁଖ ବସଷ୍ଟାଣ୍ଡ ବାଦାମବାଡ଼ି ମଧ୍ୟ ଜଳମୟ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ବାହାରୁ ଆସିଥିବା ଯାତ୍ରୀ ଏବଂ ସହରବାସୀଙ୍କ ଆକ୍ରୋଶ ମନୋଭାବ ଦେଖାଇଛନ୍ତି।
ଯେଉଁ ବିଶ୍ୱସ୍ତରୀୟ ଶବ୍ଦଟି ସରକାର ବ୍ୟବହାର କରୁଛନ୍ତି ବାରମ୍ବାର ନିଜର କାର୍ଯ୍ୟକ୍ରମରେ, ତାହା ଆଜି ସଫଳ ହେଲା ବୋଲି ମୁଁ ଦେଖୁଛି ଯେ ଅବ୍ୟବସ୍ଥାର ବିଶ୍ୱସ୍ତରୀୟ ପରିସ୍ଥିତିରେ କଟକ ସହର ପହଞ୍ଚିଛି। ଦୀର୍ଘ 30 ବର୍ଷ ଧରି କଟକ ସହରର ଅବସ୍ଥା ଏବଂ ବାଦାମବାଡ଼ିର ଅବସ୍ଥା ଏଇଭଳି। ବର୍ଷା ଟିକେ ହେଲେ ଲୋକ ହନ୍ତସନ୍ତ, ଯାତ୍ରୀ ଯୋଉଠିକି ହସ୍ପିଟାଲ ଯିବା ପାଇଁ କଟକ ସହରକୁ ଯାତ୍ରୀ ଆସନ୍ତି ଏବଂ ଅଟୋଟିଏ କିମ୍ବା ରିକ୍ସାଟିଏ ଯିବାକୁ ଚେଷ୍ଟା କରନ୍ତି, ସେ ଯାତ୍ରୀ ସୁରକ୍ଷିତ ଭାବରେ, ଯେହେତୁ ସିଏ ଆସିଛି ଚିକିତ୍ସା ପାଇଁ, ସିଏ ଅସୁରକ୍ଷିତ ଭାବରେ ଏଠି ଖାଲ ଖମାରେ ପଡ଼ି ଆକ୍ରାନ୍ତ ହୋଇକି ହସ୍ପିଟାଲକୁ ଯାତ୍ରୀ ଏବଂ ତା ଆଟେଣ୍ଡାଣ୍ଟ ଯାଉଛନ୍ତି। ଏଇଟା ଗୋଟେ ଅତି ଦୁଃଖର ବିଷୟ। ବାଦାମବାଡ଼ି ବସଷ୍ଟାଣ୍ଡକୁ ଆପଣ ଦେଖୁଥିବେ, କାଲିଠାରୁ ବର୍ଷା ହେଲାଣି, କୌଣସି ପ୍ରଶାସନିକ ଅଧିକାରୀ ନା ମୋଟର ପମ୍ପ ନା କୌଣସି ବ୍ୟବସ୍ଥା ଏଠି କରାଯାଇଛି ଯେ ନାହିଁ ଏ ପାଣିକୁ ସାମୂହିକ ଭାବେ ନିଷ୍କାସନ କରିବା ପାଇଁ କୌଣସି ଚେଷ୍ଟା ନା ଦମକଳ ବାହିନୀ କରିଛି, ନା ଜିଲ୍ଲା ପ୍ରଶାସନ, ନା ମ୍ୟୁନିସିପାଲିଟି। ବର୍ତ୍ତମାନ ଏଣ୍ଟାୟାର ବାଦାମବାଡ଼ି ଜଳଘେର ଭିତରେ। ଆପଣ ଦେଖୁଥିବେ, ଏଠି ଲହଡ଼ି ଭାଙ୍ଗୁଛି। ଦୁଇଟି ଅଟୋ ଜାଇକା ଖୋଳିଥିବା ଖାଲରେ ପଡ଼ିକି କ୍ଷତ ବିକ୍ଷତ ହୋଇଗଲେ।
ବର୍ଷାର ବିତ୍ପାତ ଯୋଗୁଁ ରାସ୍ତାର ପାଣି ଲହଡ଼ି ମାରୁଛି। ଚୌଦ୍ୱାରରେ ମଧ୍ୟ ଏକ ତୈଳ ଗାଡ଼ି ରାସ୍ତା କଡ଼କୁ ଓଲଟି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସିଏମ୍ସି ପକ୍ଷରୁ ସହରର ଛୋଟ ବଡ଼ ନାଳକୁ ପଙ୍କୋଦ୍ଧାର ହୋଇନଥିବାରୁ ବର୍ଷା ଜଳ ଏବେ ବି ନିଷ୍କାସନ ହୋଇପାରିନାହିଁ। ଜାଇକା ପକ୍ଷରୁ ଅଧା ପନ୍ତରିଆ କାର୍ଯ୍ୟ ପାଇଁ ସ୍ଥାନେ ସ୍ଥାନେ ରାସ୍ତାଘାଟ ଦବିବାରେ ଲାଗିଛି। ବିଦ୍ୟାଧରପୁର, ତେଲିସାହି ସମେତ ଅନ୍ୟ ଅଞ୍ଚଳରେ ଜାଇକାର ଅଧପନ୍ତରିଆ କାର୍ଯ୍ୟ ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଭାବେ ଦବି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ସିଏମ୍ସି କମିଶନର ଏବଂ ଜାଇକା କର୍ତ୍ତୃପକ୍ଷଙ୍କ ଏନେଇ ପ୍ରତିକ୍ରିୟା ମିଳୁନଥିବା ବେଳେ ସହରରେ 175ଟି ପମ୍ପ ସାହାଯ୍ୟରେ ବର୍ଷା ଜଳ ନିଷ୍କାସନ କରାଯାଉଥିବା ଜଣାପଡ଼ୁଛି।
ସେଟା ଆପଣ ଦେଖୁଛନ୍ତି, ଏ ସମସ୍ୟାଟା ଦୀର୍ଘ 3 ବର୍ଷ ହେଲା ଚାଲି ଆସୁଛି। ଏଇ ସମସ୍ୟାଟା ଆମେ ବାରମ୍ବାର କମ୍ପ୍ଲେନ୍ କରି ଆସୁଛୁ ପ୍ରଶାସନ ଆଗରେ, କିନ୍ତୁ ପ୍ରଶାସନ ଏହାର ଶୁଣିବାର କୌଣସି ନାଁ ଧରୁନାହିଁ। ବର୍ଷା ହେବା ଯୋଗୁଁ ବହୁତ ବଡ଼ ସମସ୍ୟା, ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ। କମ୍ୟୁନିକେସନ୍ ପୁରା ମାନେ ଠପ୍ ହେଇଯାଇଛି। ଆମେ ଏଠି ଯିବା ଆସିବା ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ସମ୍ମୁଖୀନ ହେଉଛୁ। ତେଣୁ ଅନୁରୋଧ ଆମେ ପ୍ରଶାସନ ପାଖରେ ଏଇଆ କରୁଛୁ ଯେ କି ଜଲ୍ଦି ଯଦି ଏହାର ସମାଧାନ କରାଯାଏ, ତ ଅଞ୍ଚଳବାସୀ ବହୁତ ସମସ୍ୟାରୁ ମାନେ ସମାଧାନ ପାଇପାରିବେ।
ଏଇଟା ବିଦ୍ୟାଧରପୁର ଅଞ୍ଚଳ ନୁହଁ, ବରଂ କଟକ ସହରର ଅନ୍ୟ ସ୍ଥାନମାନଙ୍କରେ ବି ଜାଇକା ଖୋଳାଖୋଳି କରିକିନି ଅଧପନ୍ତରିଆ ଭାବେ କାମ କରିକି ରଖିଛି। ଏବେ ଏଇ ଯେଉଁ 2 ଦିନ ବର୍ଷା ଆଗକୁ ରହିଛି, ତେବେ ଏଇଟା କେତେ ପ୍ରଭାବିତ ହେବ?
ଏଇଟା ବହୁତ ବଡ଼ ପ୍ରଭାବିତ ହେବ। ଲୋକମାନଙ୍କର ସମସ୍ୟାଟା ବହୁତ ବଡ଼, କିନ୍ତୁ ଲୋକମାନଙ୍କ ଆଗରେ ଏ ସମସ୍ୟା, ଲୋକମାନେ ବହୁତ, କଟକ ଅଞ୍ଚଳର ସବୁ ଜାଗାରେ ଏ ସମସ୍ୟାଟା ଚାଲି ଯାଉଛି। ଜାଇକାର ଏଇ ଯେଉଁ ଅଧପନ୍ତରିଆ କାମ ଏବଂ ଯେଉଁମାନେ ଅଛନ୍ତି ଜାଇକାର, ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ସେମାନଙ୍କର ଅବହେଳା ଜନିତ ଏଇ ସମସ୍ୟା ଗୁଡ଼ିକ ଆମେ ସମ୍ମୁଖୀନ ହେଉଛୁ।
କିନ୍ତୁ ଏ ସମସ୍ୟା ଆଜିର ନୁହଁ। ଗଭର୍ଣ୍ଣମେଣ୍ଟ କରୁଛି କ'ଣ? 21 ବର୍ଷ ଶାସନ ହେଲା, ଗଭର୍ଣ୍ଣମେଣ୍ଟ କରୁଛି କ'ଣ ଏ ପାଣିରେ? ହଁ, ଏଇଠି ବହୁତ ଆଜି କଟକ ଗୋଟେ ଏତେ ବଡ଼ ମାନେ ପୁରୁଣା ସିଟି, ପୁରୁଣା ସିଟି କି ଏଇଠି ଆମର ବଡ଼ ବଡ଼ ହସ୍ପିଟାଲ ଅଛି। ଲୋକ ଯେଉଁଥିରେ ପ୍ରଭାବିତ ହେବେ ହିଁ ହେବେ। ଏଠି ଗଭର୍ଣ୍ଣମେଣ୍ଟ ମାନେ କ'ଣ କରୁଛି? ହାତ ଟେକି ଦେଇକି ବସିଗଲା। ଏଠାରେ ଏମଏଲଏ, ଏଠାରେ ଏମପି, ଏଠାରେ ରାଜ୍ୟ ସରକାର, ଏଭଳିଆ ଅବସ୍ଥାରେ ଏଠି ଲୋକଙ୍କୁ ଛାଡ଼ି ଦେଉଛନ୍ତି। ଏଠି ପେସେଣ୍ଟକୁ ନବ କେମିତି ଜଣେ ଏଠିକି ଆସିକି? ଏଠି ପେସେଣ୍ଟ ପ୍ରଭାବିତ ହେବେନି? ଗୋଟେ ସିରିୟସ୍ ପେସେଣ୍ଟ ଆସିଲେ ଏଠି ପ୍ରଭାବିତ ହେବନି? ଏଠି ଦେଖାଯାଉନି ରାସ୍ତାରେ, ଏଠି କ'ଣ ଦେଖାଯାଉନି, ଏଠି କ'ଣ ପଡ଼ିଛି। ଆସିଲା ବେଳକୁ ଆମେ ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ଆସିଲା ବେଳକୁ ମୁଁ ନିଜେ ବର୍ତ୍ତମାନ ଆଜି ଆସିଲି, ପାହାଡ଼ ପାଖରେ, ହଂସପାଳ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଲା। ତ ବର୍ତ୍ତମାନ କେତେ ପ୍ରଭାବିତ ଏ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ନା?
ପାଣିପାଗ ବିଭାଗ ପକ୍ଷରୁ ଆହୁରି 2 ଦିନ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ସିଏମ୍ସି ପକ୍ଷରୁ ବର୍ଷା ଜଳ ନିଷ୍କାସନ ପାଇଁ ପମ୍ପ ସେଟ୍ ଖୋଜାଯାଇଥିଲା ମଧ୍ୟ ତଥାପି ସ୍ଥିତିରେ କୌଣସି ସୁଧାର ଆସିପାରିନାହିଁ। ଜନପ୍ରତିନିଧିମାନେ ସହରରୁ ଜଳ ନିଷ୍କାସନ ପାଇଁ ସିଏମ୍ସିକୁ ବାରମ୍ବାର ତାଗିଦ କରି ଆସୁଥିଲେ ମଧ୍ୟ ସିଏମ୍ସି ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। ସରକାରଙ୍କ ପକ୍ଷରୁ ସହରର ସର୍ବାଙ୍ଗୀନ ବିକାଶ ପାଇଁ କୋଟି କୋଟି ଟଙ୍କାର ଯୋଜନା କରାଯାଉଛି, ମାତ୍ର ବାସ୍ତବରେ 24 ଘଣ୍ଟାର ବର୍ଷାରେ ସହରରେ ଜଳମଗ୍ନ ହୋଇଯାଇଛି। ତେବେ 2 ଦିନ ଲଗାତାର ବର୍ଷା ହେବ ବୋଲି ପାଣିପାଗ ସତର୍କ ହୋଇଥିବା ବେଳେ ସିଏମ୍ସି ବା ଜାଇକା କର୍ତ୍ତୃପକ୍ଷ ଆଗୁଆ ପଦକ୍ଷେପ କାହିଁକି ନେଲେନି, ତାହା ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।